ନୂଆ ଜିଏସ୍ଟି ଲାଗୁ ହେବା ପରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଶତାଧିକ କର୍ମୀ ଓ ସମର୍ଥକଙ୍କ ସହିତ ଚାନ୍ଦପୁର ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରିବା ସହ ଛୋଟ ବଡ଼ ଦୋକାନ ଓ ସୋରୁମ୍ ବୁଲିଥିବା ଦେଖିବାକୁ ମିଳିଥିଲା। ସାଂସଦଙ୍କ ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବିଜେପି ସଭାପତି ତାପସ ରଞ୍ଜନ ମାର୍ଥା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସାଂସଦ ପ୍ରତିନିଧି ପ୍ରିୟବ୍ରତ ପ୍ରହରାଜ, ରଣପୁର ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ନିର୍ମଳା ବେହେରାଙ୍କ ସହଯୋଗରେ ପୂର୍ବତନ ସମିତି ସଭ୍ୟା ସନ୍ତୋଷ କୁମାର ନାୟକ, ଦୁଃଖୀଶ୍ୟାମ ସାହୁ, ପ୍ରଭାତ କୁମାର ପ୍ରଧାନ, ଅଜୟ ମହାନ୍ତି ଓ ଅନ୍ୟାନ୍ୟ ଦଳୀୟ କର୍ମୀ ସାଂସଦଙ୍କ ସାଥିରେ ଅଞ୍ଚଳ ପରିଭ୍ରମଣରେ ସାମିଲ ହୋଇଥିଲେ। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆଜ୍ଞା ଭାଇ, ବର୍ତ୍ତମାନ ଜିଏସ୍ଟିର ଯେଉଁ ରହିଥିଲା, ଯେଉଁ ପରସେଣ୍ଟେଜ, ଯେଉଁ ଶତକଡ଼ା ଭାଗ ରହିଥିଲା, ସେ ଶତକଡ଼ା ଭାଗ ହ୍ରାସ ହୋଇଛି। ଆପଣ ବର୍ତ୍ତମାନ ଲୋକମାନଙ୍କୁ ଯେଉଁ ଦୋକାନରେ ସଚେତନତା କରାଉଛନ୍ତି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ମୁଖ୍ୟତଃ ଆମେ ରଣପୁର ଅଞ୍ଚଳରେ ଦୋକାନ ଦୋକାନ ବୁଲୁଛୁ ଆଉ ଜିଏସ୍ଟି ଯେଉଁ ଦର କମ୍ ହେଇଛି, ଜିଏସ୍ଟି ଯେଉଁ କମ୍ ହେଇଛି, ତାହା ପାଇଁ ଆମେ ସମସ୍ତ ଦୋକାନୀ ଯାଇକି ଦୋକାନୀ ବନ୍ଧୁମାନଙ୍କୁ, ବ୍ୟବସାୟୀ ବନ୍ଧୁମାନଙ୍କୁ ଭେଟ ହେଉଛୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ତାଙ୍କୁ ମଧ୍ୟ ଆପିଲ୍ କରୁଛୁ କି ଏ ଯେଉଁ ଜିଏସ୍ଟି ଶସ୍ତା ହେଇଛି, ଯାହାଫଳରେ କି ଆମର ସବୁ ସାମଗ୍ରୀ ଶସ୍ତା ହେଇଛି, ତାର ଲାଭ ଗ୍ରାହକମାନଙ୍କୁ ମଧ୍ୟ ମିଳୁ। ଆମେ ଦେଖିଲୁ କି ବ୍ୟାପାରୀମାନେ ମଧ୍ୟ ବହୁତ ପ୍ରସନ୍ନ ଅଛନ୍ତି। ମୋଦିଜୀ ଯେଉଁ ଜିଏସ୍ଟି କମ୍ କରିଛନ୍ତି, ହାରାହାରି ସବୁ ପ୍ରଡ଼କ୍ଟ ଉପରେ ଜିଏସ୍ଟି କମ୍ ହେଇଛି। ଆପଣ ଦେଖିପାରୁଥିବେ, ଆମେ ଏବେ ବସ୍ତ୍ରାଳୟରେ ଅଛୁ। ବସ୍ତ୍ର ଉପରେ, ଟେକ୍ସଟାଇଲ୍ ଉପରେ ବି ଜିଏସ୍ଟି କମ୍ ହେଇଛି। ଆ ପୂର୍ବରୁ ଆମେ ବାଇକ୍ ଦୋକାନରେ ଯାଇଥିଲୁ। ବାଇକ୍ରେ ମଧ୍ୟ ଆମେ ଯେତେବେଳେ ପଚାରିଲୁ, ଜଣାପଡ଼ିଲା କି 7,000ରୁ 10,000 ଟଙ୍କା ପ୍ରତ୍ୟେକ ବାଇକ୍ରେ କମ୍ ହେଇଛି। ସେମିତି ଟିଭି ଦୋକାନରେ ବି ଆମେ ଯାଇଥିଲୁ, ଟିଭିରେ ବି ଜିଏସ୍ଟି କମ୍ ହେଇଛି। ଗୋଟେ ସ୍ୱାଭାବିକ ଭାବରେ ଯେଉଁ ମଧ୍ୟମ ବର୍ଗୀୟ ଏବଂ ଗରିବ ଲୋକଙ୍କର ଯେଉଁ ଆଶା ଥିଲା, ସେ ଆଶା ଆଜି ପୂର୍ତ୍ତି ହେଇପାରୁଛି। ଏବେ ନବରାତ୍ର ଚାଲିଛି, ଦୁର୍ଗା ପୂଜା ଆସୁଛି। ଏହି ଶୁଭ ସମୟରେ ଯେଉଁଭଳି ଭାବେ ଗୋଟେ ବାତାବରଣ ସୃଷ୍ଟି ହେଇଛି କି ଚାଲନ୍ତୁ ଆମେ ସମସ୍ତେ ମାର୍କେଟିଂ କରିବା, ଆମ ହାତରେ ଆଜି କିଛି ପଇସା ଆସିଛି, ସଞ୍ଚୟ କରିବା। ସେଥିପାଇଁ ମୋଦିଜୀ ସମଗ୍ର ଭାରତ ବର୍ଷରେ ବଚତ ଉତ୍ସବ, ସଞ୍ଚୟ ଉତ୍ସବ ପାଳନ କରାହେଉଛି। ଆଜି ରଣପୁରରେ ମଧ୍ୟ ଆମେ ସଞ୍ଚୟ ଉତ୍ସବ ପାଳନ କରୁଛୁ।
ଏ ଯେଉଁ ବର୍ତ୍ତମାନ ଜିଏସ୍ଟି ପାଇଁ ସଚେତନତା କରାଇଲେ, ଏହା ସାଧାରଣ ଲୋକଙ୍କ ପାଇଁ କେତେ ଉପଯୋଗ ହୋଇପାରିବ? ଆପଣ ୟା ଉପରେ କ'ଣ, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କର ରଣପୁର କନଷ୍ଟିଚୁଏନ୍ସିର ପ୍ରତିନିଧି ଅଛି। ଆଜି ବିଜୟ ଉତ୍ସବ, ଜିଏସ୍ଟିର ଯେଉଁ ରିଫର୍ମ ହେଇଛି, ତା ଉପରେ ବିଜୟ ଉତ୍ସବ ପାଳନ ହେଇ ରଣପୁର ନିର୍ବାଚନ ମଣ୍ଡଳୀର ରଣପୁର, ଗୋପାଳପୁର, ଚାନ୍ଦପୁରରେ ସବୁ ବ୍ୟବସାୟୀଙ୍କ ସହିତ ଆମର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର, ଆମର ନୟାଗଡ଼ ଜିଲ୍ଲା ସଭାପତି ତାପସ ମାର୍ଥା, ରଣପୁର ବ୍ଲକର ଚେୟାରମ୍ୟାନ୍ ନିର୍ମଳା ବେହେରା ମହୋଦୟା ଏବଂ ବହୁ ସରପଞ୍ଚ, ସମିତି ସଭ୍ୟ, କାର୍ଯ୍ୟକର୍ତ୍ତା ସମସ୍ତ ଯୋଗ ଦେଇ ସବୁ ଅନୁଷ୍ଠାନକୁ ଯାଇଥିଲୁ। ସେମାନଙ୍କ ସହିତ ନିଜେ ମଧ୍ୟ ସାଂସଦ ଯାଇ ପଚାରିଥିଲେ, ଜିଏସ୍ଟି କମିବା ଦ୍ୱାରା ଯେ ତୁମର କ'ଣ କ'ଣ ବେନିଫିଟ୍, ରେଟ୍ କମିଛି। ଗ୍ରାହକମାନଙ୍କୁ ପଚାରିଥିଲେ, ତୁମେ କ'ଣ କ'ଣ ବେନିଫିଟ୍ ପାଇଛ। ଆମର ହୋଣ୍ଡା ସୋରୁମ୍ ଯାଇଥିଲୁ, ସେଟା ଗାଡ଼ିରେ 7ରୁ 10 ହଜାର କମିଛି। ଆମେ ଗୋଟେ ଫ୍ରିଜ୍ ଏସି ଦୋକାନ ଯାଇଥିଲୁ, ସେ 3,000ରୁ 3,500 କମିଛି। ଏବଂ ମେଡ଼ିସିନ ଦୋକାନ ଯାଇଥିଲୁ, ମେଡ଼ିସିନ ଦୋକାନ କହିଲେ ବହୁତ ମାତ୍ରା କମିଛି। କେତେ ଗୁଡ଼ିଏ ଯେଉଁଗୁଡ଼ାକ ଆପଣଙ୍କର ପୁରା ନେସେସରି ମେଡ଼ିସିନ ଅଛି, ସେଥିରେ ମଧ୍ୟ 0% ହେଇଛି। ତେଣୁ ବାସ୍ତବରେ କହିବାକୁ ଗଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ନିଷ୍ପତ୍ତି ନିଶ୍ଚିତ ଭାବରେ ସାଧାରଣ ଗରିବ ଲୋକ, ମଧ୍ୟମ ଶ୍ରେଣୀର ଲୋକଙ୍କ ପାଇଁ ଏ ସୁହାଇଛି। ଦଶହରା ବର୍ତ୍ତମାନ ସମୟ, ସମସ୍ତେ ନିଶ୍ଚୟ ଜିନିଷପତ୍ର କିଣିବାରେ ବ୍ୟସ୍ତ। ଏ ଯେଉଁ ଜିଏସ୍ଟିର ରିଫର୍ମ ହେଇଛି, ଲୋକମାନେ ଏହାକୁ ଗ୍ରହଣ କରିଛନ୍ତି, ଧନ୍ୟବାଦ ମୋଦି ଦେଉଛନ୍ତି। ନିଶ୍ଚିତ ଭାବରେ ବିଜୟ ଉତ୍ସବ ପାଳନ ହେଇଛି ରଣପୁରରେ ମଧ୍ୟ। ଆଜି ଦୀନଦୟାଲଙ୍କ ଉପାଧ୍ୟାୟଙ୍କର 110ତମ ଜୟନ୍ତୀ ମଧ୍ୟ ଅତି ସୁନ୍ଦର ଭାବରେ ପାଳନ ହେଇଛି। ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ସବୁ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନଙ୍କର ଏଟାକୁ ପ୍ରଚାର ପ୍ରସାର ଜୋର କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସବୁ ବ୍ୟବସାୟୀମାନଙ୍କୁ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବରେ ଏଇଟା ସାଧାରଣ ଜନତା ଉପଲବ୍ଧି ହେଇଛନ୍ତି, ସେମାନେ ବହୁତ ଉପକୃତ ହୋଇଛନ୍ତି। ଆମେ ମୋଦି ସରକାରଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛୁ। ଆଜି ବିଜୟ ଉତ୍ସବ ସୁନ୍ଦର ପାଳନ।
ଆଜି ଚାନ୍ଦପୁର ବଜାରରେ ଆପଣ ଜିଏସ୍ଟି ଯେଉଁ ରହିଛି, ତାର ଯେଉଁ ଟ୍ୟାକ୍ସ ରହିଛି, ଶତକଡ଼ା ଭାଗ କମିଛି, ତ ତା ଉପରେ ଯେଉଁ ବର୍ତ୍ତମାନ ଅଭିଯାନ ହେଉଥିଲା, ଯେଉଁ ସାଧାରଣ ଲୋକଙ୍କୁ ମାନେ ବୁଝାଉଥିଲେ, ଯେଉଁ ଦୋକାନୀକି ଆସିକି ଜଣାଉଥିଲେ, ତା ଉପରେ କ'ଣ କହିବେ?
ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ସଦ୍ୟ ସମାପ୍ତ ହୋଇଥିବା ଜିଏସ୍ଟି ବୈଠକରେ ଦୁଇଟି ସ୍ଲାବ୍ ଉପରେ ଆଲୋଚନା ହେଇଥିଲା ଏବଂ ତାକୁ ହଟେଇ ଦିଆଯାଇଥିଲା। ଯେଉଁ 28% ଟ୍ୟାକ୍ସ ଥିଲା, ତାକୁ 18% କରିଦିଆଗଲା ଏବଂ ଯେଉଁ 12% ଟ୍ୟାକ୍ସ ଥିଲା, ତାକୁ 5% କରିଦିଆଗଲା। ଫଳରେ ଏଠି ଯେଉଁ କ୍ଷୁଦ୍ର, ମଧ୍ୟବିତ୍ତ ଏବଂ ଗରିବ ଏବଂ କୃଷକ ଏବଂ ଆମର ବିଡ଼ି ଶ୍ରମିକମାନଙ୍କର ପ୍ରବଳ ପରିମାଣରେ ଲାଭ ହେଇଛି। ଯେଉଁ ଲୋକମାନେ ସ୍ୱପ୍ନ ଦେଖୁଥିଲେ କିଛି ସାମଗ୍ରୀ କିଣିବା ପାଇଁ, କିଣି ପାରୁନଥିଲେ, ଏଇ ରେଟ୍ ହ୍ରାସ ହେବା ଯୋଗୁଁ ସେମାନେ କିଣିପାରିବେ ଏବଂ ଯେଉଁ ବିକ୍ରି ହେଉଥିଲା, ଯେତିକି ପରସେଣ୍ଟ ବିକ୍ରି ହେଉଥିଲା, ନିଶ୍ଚିନ୍ତ ଭାବରେ ଏଥିରେ ବିକ୍ରି ବୃଦ୍ଧି ହେବ। ବ୍ୟୟ ଏବଂ କ୍ରୟ ଆଉ ବିକ୍ରୟଟା ଏଠି ବୃଦ୍ଧି ହେଇଛି। ଲୋକ ଯେତିକି ଲାଭବାନ ହେଇଛନ୍ତି, ଆମର ଯେଉଁ ବେପାରୀ ବନ୍ଧୁମାନେ ମଧ୍ୟ ଲାଭବାନ ହେଇଛନ୍ତି। ଫଳରେ ଆମେ ଆଜି ଧନ୍ୟବାଦ କାର୍ଯ୍ୟକ୍ରମ ରଖିଥିଲୁ ପୁରୀ ସାଂସଦଙ୍କ ନେତୃତ୍ୱରେ। ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର କେବଳ ଚାନ୍ଦପୁର ନୁହେଁ, ରଣପୁର, ଗୋପାଳପୁର ଏବଂ ଚାନ୍ଦପୁର ବଜାରରେ ବୁଲି ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଆମର ବେପାରୀ ବନ୍ଧୁମାନଙ୍କୁ ସଚେତନ କରିଥିଲେ। ପ୍ରତ୍ୟେକ ଦୋକାନ ଗସ୍ତ କରିଥିଲେ। ସେଠି ଲୋକମାନେ କିଭଳି ଭାବରେ ଲାଭ ପାଇଛନ୍ତି, ତା ଉପରେ ସେ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ସମସ୍ତ ଆମେ ଦେଖିଲୁ, ସମସ୍ତ ଲୋକ ଏଥିରେ ଖୁସି ଅଛନ୍ତି, ସମସ୍ତ ବେପାରୀ ବନ୍ଧୁମାନେ ଖୁସି ଅଛନ୍ତି। ଆମେ କିଛି ଦୋକାନୀକି ଯେଉଁ ପଚାରିଲୁ, ସେମାନେ କହିଲେ ଯେହେତୁ ଗାଡ଼ି ଉପରେ ଟ୍ୟାକ୍ସ କମିଛି, ପାଖାପାଖି ଲୋକ 6-7 ହଜାର ଟଙ୍କା ହେଉଛି ସେମାନଙ୍କର ପ୍ରଫିଟ୍ ହେଉଛି ଲୋକ ଗୋଟେ ଗାଡ଼ିଟିଏ କିଣିଲେ। ଏବଂ ଆମର ଯଦି ଏସିଟିଏ କିଣା ହେଉଛି, ଯାହା 36,000 ଟଙ୍କା ରେଟ୍ ଥିଲା, ତା 33,000 ହେଇଯାଇଛି। ଲୋକ ଯେଉଁ ଆଶା ରଖିଥିଲେ କିଛି ସାମଗ୍ରୀ କିଣିବା ପାଇଁ, ଏଇ ପର୍ବପର୍ବାଣିରେ କିଣିବେ ଏବଂ ଗୋଟେ ବିଜୟ ଉତ୍ସବ ପାଳନ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଯେଉଁ ଦଶହରା, ଦୀପାବଳିରେ ଆମେ ପାଳନ କରିଥାଉ, ଆଜି ମୋଦି ଏଇ ଜିଏସ୍ଟି ଛାଡ଼ କରିଥିବାରୁ ଏଠି ବିଜୟ ଉତ୍ସବ ପାଳନ ହେଉଛି। ଆଜିର ଏହି କାର୍ଯ୍ୟକ୍ରମରେ ସମ୍ବିତ ପାତ୍ରଙ୍କ ସାଙ୍ଗରେ ମୁଁ ମଧ୍ୟ ଉପସ୍ଥିତ ଥିଲି, ଆଉ ପ୍ରିୟବ୍ରତ ପ୍ରହରା ଯିଏ ସମ୍ବିତ ପାତ୍ରଙ୍କର ଅଛନ୍ତି ଏମ୍ପି ରିପ୍ରେଜେଣ୍ଟେଟିଭ୍, ସିଏ ଉପସ୍ଥିତ ଥିଲେ, ରଣପୁର ବ୍ଲକର ଅଧ୍ୟକ୍ଷ ଉପସ୍ଥିତ ଥିଲେ ଏବଂ ବହୁତ କାର୍ଯ୍ୟକର୍ତ୍ତା ଆଜି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।